Hey everybody, you are watching Catekan Education channel. ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଚ୍ୟାନେଲକୁ। ଆଜିର ଭିଡ଼ିଓଟି ରହିଛି ଆମର ନୋଟିଫିକେସନଟି OPSC AE civil branch ପାଖରୁ ଆସୁଛି। ଗୋଟେ ବହୁତ ବଡ଼ ନୋଟିସ୍, ଯେଉଁଟାକି ଆମର ପଞ୍ଚାୟତିରାଜ ୱାଟର ଡିପାର୍ଟମେଣ୍ଟରୁ ଆସୁଛି। ତ ୟା ଭିତରେ ୟାର ସବୁଠୁ ସସ୍ପେନ୍ସ ରହିଛି ଆମର ବିଗ୍ ଚେଞ୍ଜେସ୍ ଇନ୍ ସିଲାବସ୍। ସିଲାବସ୍ରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ରହିଛି, ସେଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହିନେଉଛି, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଣ୍ଡ ସମସ୍ତେ ସିଭିଲ୍ ଇଞ୍ଜିନିୟର୍ସ ଯେଉଁମାନେ ଦେଖୁଛନ୍ତି, ସିଭିଲ୍ ଇଞ୍ଜିନିୟର୍ସ ଗ୍ରୁପ୍ରେ ନିହାତି ଭାବରେ ସେୟାର କରିବେ। ନୋଟିସଟି ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। I think ସମସ୍ତେ ନୋଟିସଟି ଅଲରେଡ଼ି ପଢ଼ି ସାରିଥିବେ, ଫିର୍ ବି ମୁଁ ଡିସ୍କସ୍ କରିଦେଉଛି। ଠିକ୍ ଅଛି। ଏଇଟା ଆମର ଆପ୍ଲିକେସନ୍ 26ରୁ ଷ୍ଟାର୍ଟ ହେଇଯାଉଛି ଆପ୍ଲାଏ ପାଇଁ ଆଣ୍ଡ 25/9, 25 ସେପ୍ଟେମ୍ବର ଯାଏଁ ଏଇଟା ଚାଲିବ। 26 ଅଗଷ୍ଟରୁ ଷ୍ଟାର୍ଟ ହେଉଛି ଆଣ୍ଡ 25 ସେପ୍ଟେମ୍ବର ଯାଏଁ ଚାଲିବ। ଯେଉଁମାନେ ସିଭିଲରେ ଇଞ୍ଜିନିୟରିଂ କରିଛନ୍ତି, ବିଇ ଅର୍ ବିଟେକ୍, ସେମାନେ ହିଁ ଆପ୍ଲାଏ କରିପାରିବେ। ସାଲେରୀ କଥା ଯଦି କହିବା, ଲେଭେଲ୍ 12ରେ ମିଳିବ, ଯେଉଁଟା ଇନିସିଆଲ୍ ଷ୍ଟେଜ୍ରେ ଏଠି ଦେଖାହେଇଛି 15,600ରୁ 39,100। ତା ସହିତ ଆମର ଆଲାଉନ୍ସ ହେରିକା ହେଇକି ଆରାମସେ ଆମର 50,000 ପାଖାପାଖି ଆରାମସେ ହେଇଯିବ ଆମର। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ପୋଷ୍ଟ କଥା। ପୋଷ୍ଟ 210ଟା ଟୋଟାଲ୍ ରହିଛି। ଠିକ୍ ଅଛି। ରିଜର୍ଭ କ୍ୟାଣ୍ଡିଡେଟ୍ ଯେଉଁ ରହିଛି, ରିଜର୍ଭ ଓମେନ୍ ପାଇଁ ଆଣ୍ଡ SC, ST, SEBC ସମସ୍ତଙ୍କର 30% କାଲକୁଲେସନ୍ ହେଇକି ହେଇଛି। ତ ସେଇଟା ଆମର ଦେଖିପାରିବେ। ଏଇଟା ଅଛି SEBC ପାଇଁ 24ଟା, SC ପାଇଁ 34ଟା ଆଣ୍ଡ ST ପାଇଁ 47ଟା। ହ୍ୱେୟାରଆଜ୍ ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ ଏଠି ସବୁ ଲେଖା ହେଇଛି, ଆପଣ ଦେଖିପାରିବେ। ଓକେ, ଜେନେରାଲ ପାଇଁ ଟୋଟାଲ୍ ରହିଲା 105ଟି, ସେଥିରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 35ଟି। ଓକେ, ବର୍ତ୍ତମାନ ଆମେ ଯଦି ଯିବା ସ୍ପୋର୍ଟସ୍ ପର୍ସନ୍ ଆଣ୍ଡ ଏମାନଙ୍କ ସମସ୍ତଙ୍କ ପାଇଁ ରହିଛି କିଛି କିଛି ରିଜର୍ଭ ରହିଛି, ସେଇଟା ଦେଖିପାରିବେ। ଏଠି କହିଦେଇଛି, ସମସ୍ତଙ୍କର ଡିଗ୍ରୀ ଥିଲେ ହିଁ ଆପ୍ଲାଏ କରିପାରିବେ ସିଭିଲ୍ ଇଞ୍ଜିନିୟରରେ, ଅଦରୱାଇଜ୍ କରିପାରିବେନି। He or she must have associate degree ଥିବା ଦରକାର। ଓକେ, ଏକ୍ଜାମିନେସନ୍ ଫି କଥା ଯଦି କହିବା, ଏକ୍ଜାମିନେସନ୍ ଫି 500 ଟଙ୍କା ରଖାଯାଇଛି, ଯେଉଁଟାକି non refundable and non adjustable ରହିବ। That SC, ST and ଯେଉଁମାନେ ଆମର ପରମାନେଣ୍ଟ ଡିସାବିଲିଟି 40% ରହିଛନ୍ତି, ସେମାନଙ୍କ ପାଇଁ ଫିଜ୍ ପେମେଣ୍ଟ ଏକ୍ଜେମ୍ପଟେଡ଼ କରାଯାଇଛି, ମିନ୍ସ ସେମାନଙ୍କ ପାଇଁ ଫି ଜିରୋ ରହିବ। ମେଥଡ଼ ଅଫ୍ ସିଲେକ୍ସନ୍ ଯଦି କଥା କହିବା, ରିଟେନ୍ ଟେଷ୍ଟ ହେବ ଆଣ୍ଡ ଭାଇବା ଭଏସ୍ ଟେଷ୍ଟ ହେବ। ରିଟେନ୍ ଟେଷ୍ଟ ପୁଣି ଦୁଇଟା ହେବ, ପ୍ରିଲିମିନାରୀ ଆଣ୍ଡ ମେନ୍ ହେବ। ଠିକ୍ ଅଛି। ସବୁତକ ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ହିଁ ହେବ। ପ୍ରିଲିମିନାରୀ ଆମର 100 ମାର୍କର କୋଶ୍ଚିନ୍ ରହିବ, 100ଟି କୋଶ୍ଚିନ୍ ରହିବ, 100 ମାର୍କର ରହିବ। Every question carrying 1 mark and negative marking will be there. Okay, ପ୍ରତି ଚାରିଟାରେ ଗୋଟେ ମାର୍କ, ଯଦି ଚାରିଟା କୋଶ୍ଚିନ୍ ଭୁଲ କରୁଛନ୍ତି, ଗୋଟେ ମାର୍କ କଟିବ। ମିନ୍ସ 0.25, ଗୋଟେ ଭୁଲ କୋଶ୍ଚିନ୍ କଲେ 0.25 ମାର୍କ କଟିବ। ଓକେ, ଦେନ୍ ଆମେ ଯଦି କଥା ହେଉଛନ୍ତି ମେନ୍ସ ପାଇଁ, main examination consisting of following two papers. ଦୁଇଟା ପେପର୍ ହେବ, 150 କୋଶ୍ଚିନ୍ ଇଚ୍ ରହିବ। ଦୁଇଟା ଯାକ ପେପର୍ 150 କୋଶ୍ଚିନ୍, 150 କୋଶ୍ଚିନ୍ସ ରହିବ, ହାଭିଂ 300 ମାର୍କସ୍। ଓକେ, ମିନ୍ସ ଗୋଟେ କୋଶ୍ଚିନ୍ 2 ମାର୍କ କ୍ୟାରି କରିବ ଆଣ୍ଡ ନେଗେଟିଭ୍ ମାର୍କିଂ ଅଛି ଆମର, ଗୋଟେ କୋଶ୍ଚିନ୍ ଭୁଲ ହେଲେ 0.5, ହାଫ୍ ମାର୍କ କଟିବ। Okay, general studies including basic science and general awareness knowledge 300 mark. Paper 1 ଆମର ଯେଉଁ ରହିଛି ମେନ୍ସର, ପେପର୍ 1, ପେପର୍ 2 ଦୁଇଟା ହେବ। ପେପର୍ 1ରେ ଆମର general studies including basic science and general awareness ରହିବ 300 ମାର୍କ ଆଣ୍ଡ ସିଭିଲ୍ ଇଞ୍ଜିନିୟରିଂ 300 ମାର୍କ ରହିବ। ଆମେ ଏଇଟା ଫର୍ଦର ଡିସ୍କସ୍ କରିବା ସିଲାବସ୍ରେ। Okay, then place of examination କଥା ଯଦି କହିବା, କେବଳ କଟକ ବର୍ତ୍ତମାନ ପାଇଁ ଦିଆଯାଇଛି। ଯଦି ଆମର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ବହୁତ ହେଉଛନ୍ତି, ତାହେଲେ ସେ ଅନୁସାରେ ପୁଣି ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଆମର ଏଇଟା ପୁଣି ବର୍ଦ୍ଧିତ କରାଯାଇପାରେ। ତ ବର୍ତ୍ତମାନ ଆମର ଦେଖନ୍ତୁ, ସିଲାବସ୍ ଉପରକୁ ଆସିছে ଆମେ। ଏଇଟା ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆମେ ବର୍ତ୍ତମାନ କଥା ହେବା। ପ୍ରିଲିମିନାରୀ 100 ମାର୍କ କୋଶ୍ଚିନ୍ ଆସିବ। ଏଇ ଯେଉଁ ସବଜେକ୍ଟ 10ଟା ଦିଆଯାଇଛି, ସମସ୍ତ 10ଟା ଯାକ ସବଜେକ୍ଟ 10 ମାର୍କ କୋଶ୍ଚିନ୍ ଆସିବ। ସେଥିରୁ ସମସ୍ତଙ୍କୁ ଇକ୍ୱିଭାଲେଣ୍ଟ ଦିଆଯାଇଛି ଏଠି ସବୁ ସବଜେକ୍ଟକୁ। Engineering mechanics 10 mark, strength of material 10 mark, structural analysis 10 mark, concrete structure 10 mark, steel structure 10 mark, solid mechanics 10 mark, fluid mechanics 10 mark, irrigation 10 mark and transportation engineering 10 mark, survey 10 mark. ଏମିତି ହେଇକି ଆପଣଙ୍କର 100 ମାର୍କ ଆସୁଛି, ଯେଉଁଟାକି ଏଠି ସବୁତକ ସିଭିଲ୍ ଇଞ୍ଜିନିୟରିଂ ଆହୁରି ନାହିଁ, ଏନଭାଇରନମେଣ୍ଟାଲ ନାହିଁ ଆଣ୍ଡ ଆଉ କିଛି ନାହିଁ। ଆମର ଏଷ୍ଟିମେସନ୍ କଷ୍ଟିଂ ନାହିଁ, ବିଲ୍ଡିଂ ମ୍ୟାଟେରିଆଲ ମେ ବି ନାହିଁ। ତ ପ୍ରିଲିମ୍ ପାଇଁ ଯେତିକି 10ଟି ସବଜେକ୍ଟ କହିଛି, ପ୍ରିଲିମ୍ ଆପଣ 10ଟା କଲେ ଆରାମସେ କ୍ରାକ୍ କରିପାରିବେ, I think so. ଦେନ୍ ଆମେ କଥା ହେବା MCQ। 100 ମାର୍କର ଯେଉଁ ଆସୁଛି, 100ଟା ନମ୍ବର କୋଶ୍ଚିନ୍ ଆସିବ, ସବୁତକ MCQ ରହିବ। ଗୋଟେ କୋଶ୍ଚିନ୍ର ଭୁଲ ହେଲେ 25 ମାର୍କ କୋଶ୍ଚିନ୍ ଅଫ୍ the ଗୋଟେ ନେଗେଟିଭ୍ ମାର୍କର 25% ଆମର କଟିବ। ଆଣ୍ଡ କଥା ହେବା ବର୍ତ୍ତମାନ ମେନ୍ସ ପାଇଁ। ମେନ୍ସର ପେପର୍ 1 ଗୋଟେ ହେବ, ଯେଉଁଟାକି ଜେନେରାଲ ଷ୍ଟଡ଼ିଜ୍ ରହିବ, ଆଣ୍ଡ ପେପର୍ 2 ହେବ, ଯେଉଁଟାକି ସିଭିଲ୍ ଇଞ୍ଜିନିୟରିଂ ରହିବ। ଟୋଟାଲ୍ ପେପର୍ 600 ମାର୍କ ହେବ। ପ୍ରିଲିମ୍ ମେନ୍ସର ପେପର୍ ଟୋଟାଲ୍ 600 ମାର୍କ ହେବ। 600ରୁ ପେପର୍ 1 300 ମାର୍କ, ପେପର୍ 2 300 ମାର୍କ। ଏଇ ଯେଉଁ 300 ମାର୍କଟା ରହୁଛି, ସେଇଟା ହେଉଛି ଆମର ଜେନେରାଲ ଷ୍ଟଡ଼ିଜ୍, ଜେନେରାଲ ସାଇନ୍ସ ରହିବ। ଆଣ୍ଡ ପେପର୍ 2 ଯେଉଁଟା 300 ମାର୍କ ଅଛି, ଏଇଟା ହେଉଛି ସିଭିଲ୍ ଇଞ୍ଜିନିୟରିଂ ଉପରେ ରହିବ। ଓକେ, ବର୍ତ୍ତମାନ ଆମେ ଫର୍ଦର ଡିସ୍କସନ୍ କରୁଛେ। ଫିଜିକ୍ସର 20 mark, chemistry 20 mark, biology 20 mark, information technology 20 mark, nuclear science 20 mark, computer technology 20 mark, defence technology 20 mark, space technology 20 mark, geology 20 mark, agriculture 20 mark, ଏମିତି ହେଇକି 200 ମାର୍କ ଟୋଟାଲ୍ ରହୁଛି। ଯେଉଁଠିକି ଜେନେରାଲ ଆୱାରନେସ୍ ଅର୍ ନଲେଜ୍ ଯେଉଁଟା ରହୁଛି, ଜେନେରାଲ ନଲେଜ୍ ଆଉ ଜେନେରାଲ ଆୱାରନେସ୍, ସେଇଟା 100 ମାର୍କ ରହିବ। Modern history of India and Indian culture 20 mark. Okay, syllabus ଏଠି ପୁରା ଦିଆହେଇଛି, କ'ଣ କ'ଣ ପଢ଼ିବା ଦରକାର, ସେ ପୁରା ସିଲାବସ୍ ଅନୁସାରେ ପଢ଼ିବେ। ଆଣ୍ଡ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ମୁଁ ସେମାନଙ୍କୁ କହିବି କି ଏଇ ସିଲାବସ୍ଟାର ସମସ୍ତେ ଗୋଟେ ଗୋଟେ ହାର୍ଡ଼ କପି ରଖିଦେବାଟା ବେଟର୍ ହେବ, ଆଣ୍ଡ ଏଇ ସିଲାବସ୍ ୱାଇଜ୍ ପଢ଼ିବା ସବୁଠୁ ବେଷ୍ଟ ହେବ। ଦେନ୍ ଆମେ କନସିଡ଼ର କରିବା, Indian culture will cover the following. ଏଥିରୁ 20 ମାର୍କ ପଡ଼ିବ ଇଣ୍ଡିଆନ୍ କଲଚର୍ ଉପରେ। ଓକେ, ଏଇଟା Indian history and modern India, ଏଇଟା ହେଲା ଇଣ୍ଡିଆନ୍ କଲଚର୍ ଉପରେ 20 mark. Geography of India will cover the following. Geography of ଇଣ୍ଡିଆରୁ 20 mark ପଡ଼ିବ। ଇଣ୍ଡିଆନ୍ ପଲିଟି ହେଲା 20 mark, and India and the world total 10 mark ପଡ଼ିବ। ଓକେ, ସେଥିରେ ରହୁଛି foreign affairs, external security and related matters, nuclear policy, Indians abroad ସେଟା ରହିବ। ଇଣ୍ଡିଆନ୍ ଇକୋନୋମିରୁ 10 ମାର୍କ ରହିବ। ଓକେ, ବର୍ତ୍ତମାନ ଆମେ ଆସିବା ପେପର୍ 2କୁ, ଯେଉଁଟା ସିଭିଲ୍ ଇଞ୍ଜିନିୟରିଂର ରହିବ 300 ମାର୍କ। ସେଥିରେ ସଲିଡ୍ ମେକାନିକ୍ସ କଥା ଯଦି ଦେଖୁଛନ୍ତି, solid mechanics, elastic constant, plane stress, plane strain ସମସ୍ତ ସବୁ ରହିଛି ଏଠି। ଏଇଟା ଆପଣ ଯାହା ଯାହା ଦେଇଛି ସେ ଅନୁସାରେ ପ୍ରିପେୟାର ହେବେ। ଷ୍ଟ୍ରକ୍ଚରାଲ ଆନାଲିସିସ୍ କଥା ଯଦି ଦେଖିବା, ଆନାଲିସିସ୍ ଅଫ୍ ଡିଟରମିନେଟ୍ ଷ୍ଟ୍ରକ୍ଚର, ଠିକ୍ ଅଛି, ପାଖାପାଖି ସବୁ ଅଛି, I hope so. Design of concrete structure, limit state design of bending, ପାଖାପାଖି ସବୁ ରହିଛି। ଡିଜାଇନ୍ ଷ୍ଟିଲ୍ ବି ରହିଛି ସବୁ। Okay, building materials and building construction କଥା ଯଦି ଦେଖୁଛେ, ସିମେଣ୍ଟ, କଂକ୍ରିଟ୍, ବ୍ରିକ୍ସ ଓନ୍ଲି ରହିବ। ବାକି ଯେଉଁ ଟିମ୍ବର ହେରିକା ଥିଲା ସବୁ ସେଗୁଡ଼ା ଉଠିଯାଇଛି। ଗେଟ୍ରୁ ବି ଆମର ବର୍ତ୍ତମାନ 2021ରେ ଉଠାଯାଇଛି ଟିମ୍ବର ଆଉ ଯେଉଁ ଅଲଗା ଯେଉଁ ଥିଲା। ବର୍ତ୍ତମାନ କେବଳ ସିମେଣ୍ଟ, କଂକ୍ରିଟ୍ ଆଣ୍ଡ ବ୍ରିକ୍ସ ରହିବ। ଏଇଟା ଟିକେ ଇଜି ହେଲା, I think so. Then building construction ଯଦି ଦେଖିବା, ବିଲ୍ଡିଂ କନଷ୍ଟ୍ରକ୍ସନର types of foundation, brick masonry, everything I think ଅଛି। Estimation, construction, planning and management ଯଦି ଦେଖୁଛନ୍ତି, ଏଠି ପ୍ରିଲିମିନାରୀ ଏଷ୍ଟିମେଟ୍ ସବୁ ରହିଛି ଏଠି, ଠିକ୍ ଅଛି। ଏଷ୍ଟିମେସନ୍ ଆମର ମେନ୍ସରେ ଓନ୍ଲି ଆସିବ, ପ୍ରିଲିମ୍ସରେ ଆସିବନି। ଆଣ୍ଡ ନେକ୍ସଟ ଫର୍ଦର ଯଦି ଯାଉଛନ୍ତି, water resource and hydraulic engineering, irrigation engineering total ରହିଛି, ହାଇଡ୍ରୋଲୋଜି ଟୋଟାଲ୍ ରହିଛି, ଫ୍ଲୁଇଡ଼ ମେକାନିକ୍ସର ବି ସବୁ ଅଛି, ଓପନ୍ ଚ୍ୟାନେଲ୍ ଫ୍ଲୋ ଅଛି। ଓକେ, ୱାଟର ସପ୍ଲାଏ ଇଞ୍ଜିନିୟରିଂ ଦେଖିଦେବେ, ୱେଷ୍ଟ ୱାଟର ଇଞ୍ଜିନିୟରିଂ ଦେଖିନେବେ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ସବୁ ରହିଛି। Air and noise pollution, air ହଁ, ଗେଟ୍ରେ ଏୟାର ପଲ୍ୟୁସନ୍ is added କରାହେଇଛି, ହ୍ୱେରାଜ୍ ନଏଜ୍ ପଲ୍ୟୁସନ୍କୁ ଆମର ରିମୁଭ୍ କରାହେଇଛି ଗେଟ୍ 2021ରେ। ବଟ୍ ଇନ୍ OPSCରେ ଆମର କିନ୍ତୁ ଏଠି ନଏଜ୍ ପଲ୍ୟୁସନ୍ ମଧ୍ୟ ରହିଛି and control of noise pollution ରହିଛି, ଏୟାର ପଲ୍ୟୁସନ୍ ଆଡ଼୍ ହେଇଛି। ଦେନ୍ ଜିଓ ଟେକ୍ନିକାଲ ଇଞ୍ଜିନିୟରିଂ କଥା ଯଦି ଦେଖୁଛନ୍ତି, ସବୁ ଅଛି ଆମର, ଠିକ୍ ଅଛି। ଫାଉଣ୍ଡେସନ୍ ଇଞ୍ଜିନିୟରିଂ ସବୁ ରହିଲା ଟୋଟାଲ୍।
ଟ୍ରାନ୍ସପୋର୍ଟେସନ୍ ଇଞ୍ଜିନିୟରିଂରେ ଆମର ସବୁ ଅଛି, କିନ୍ତୁ ଆମର ରେଲୱେ ନାହିଁ। ଠିକ୍ ଅଛି, ରେଲୱେ ଆଣ୍ଡ ଏୟାରୱେ କୁ ଏଠି ଆମର ଛଡ଼ା ଯାଇଛି ବା ଉଠି ଓମିଟ୍ କରିଦିଆଯାଇଛି। ତ ଏଇଟା ଇଜି ହେବ I think show transportation ପାଇଁ। ଆଣ୍ଡ ସର୍ଭେଇଂରେ ଫଟୋଗ୍ରାଫି ସବୁ ରହିଛି। ଓକେ, ସର୍ଭେଇଂ ସବୁ ରହିଛି। ତ ସମସ୍ତେ ଏଇଟା କନସିଡର କରିଦେବେ ନିଜେ। ଆଣ୍ଡ ଏଠି କ'ଣ କ'ଣ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ ରହିଲା? Solid mechanics 30 mark, structural analysis 30 mark, design of concrete structure 30 mark, building materials and building construction 30 mark ରହିଛି, ଏଷ୍ଟିମେସନ୍, କନଷ୍ଟ୍ରକ୍ସନ୍, ପ୍ଲାନିଂ ମ୍ୟାନେଜମେଣ୍ଟ 30 ମାର୍କ ରହିଛି, water resource and hydraulic engineering 30 mark ରହିଛି, ଏନଭାଇରନମେଣ୍ଟାଲ ଇଞ୍ଜିନିୟରିଂ 30 ମାର୍କ କ୍ୟାରି କରୁଛି ଆଣ୍ଡ ଜିଓ ଟେକ୍ନିକାଲ। ସମସ୍ତେ ଏଠି ଇକ୍ୱିଭାଲେଣ୍ଟ ମାର୍କ କ୍ୟାରି କରୁଥିଲା ବେଳେ ଓନ୍ଲି ଟ୍ରାନ୍ସପୋର୍ଟେସନ୍ ଇଞ୍ଜିନିୟରିଂରୁ 20 ମାର୍କ ଆଣ୍ଡ ସର୍ଭେଇଂରୁ ସବୁଠୁ less 10 mark. Okay, surveying is important part, but ଏଇଟା 10 ମାର୍କ କ୍ୟାରି କରୁଛି। ଆଣ୍ଡ ଟ୍ରାନ୍ସପୋର୍ଟେସନ୍ ଇଞ୍ଜିନିୟରିଂରୁ ଯେହେତୁ ରେଲୱେ ଆଣ୍ଡ ଏୟାରୱେ ଉଠା ହେଇଛି, ସେଥିପାଇଁ ଏଠୁ 20 ମାର୍କ। ବାକି ସବୁଥିରୁ 30 ମାର୍କ ଆସୁଛି। ସବୁତକ 150 କୋଶ୍ଚିନ୍ ଯେଉଁ ରହିବ ସିଭିଲ୍ ଇଞ୍ଜିନିୟରିଂର, 150 କୋଶ୍ଚିନ୍ MCQ ରହିବ। Each question carry 2 marks and ଗୋଟେ ନେଗେଟିଭ୍ ହେଲେ ଗୋଟେ କୋଶ୍ଚିନ୍ ସେଇଟା 0.5 or half mark କଟିବ। ତ ଏଇଟା ଥିଲା ଟୋଟାଲ୍ ବ୍ରିଫ୍ ଡିସ୍କସନ୍। ଆମର ସିଲାବସ୍ରେ ବହୁତ ବଡ଼ ଚେଞ୍ଜେସ୍ ହେଇଛି। ଏଇଟା ଏତେ ବଡ଼ ଚେଞ୍ଜେସ୍ ହେଇନଥିଲା, ଯେଉଁଟାକି ଆମର ପେପର୍ 1 ଯେଉଁଟା ରହିଲା, ତ ବହୁ ପୂର୍ବ ବର୍ଷରୁ ଆଗରୁ ଏଇଟା ପେପର୍ 1 ଏମିତି କେବେ ବି ନଥିଲା ଆମର। ଠିକ୍ ଅଛି, ଜେନେରାଲ୍ ଷ୍ଟଡ଼ିଜ୍ ଉପରେ 300 ମାର୍କ ଏମିତି ପେପର୍ ରହୁନଥିଲା। ତ ଏଇଟା ବହୁତ ବଡ଼ ଚେଞ୍ଜେସ୍ ଥିଲା। ତ ହୋପ୍ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ଲାଇକ୍ କରିବେ ଆଣ୍ଡ ନିହାତି ଭାବରେ ନିଜ ଗ୍ରୁପ୍ରେ ସେୟାର କରିବେ। ମୁଁ ନେକ୍ସଟ ଆମର ଏଇଟା OPSCର ଗୋଟେ ଆମର ଏଇଟା ପ୍ଲେଲିଷ୍ଟ ଆସୁଛି। ତ ୟୁଟ୍ୟୁବରେ ବର୍ତ୍ତମାନ କେହି ବି ଫ୍ରିରେ OPSC ଉପରେ କେହି ବି ଡିସ୍କସ୍ କରିନାହାନ୍ତି, କରୁନାହାନ୍ତି ଫ୍ରିରେ। ଯାହା ବି ରହୁଛି ପେଡ଼୍ ରହୁଛି। ତ ଏଇ ଚ୍ୟାନେଲରେ ଆପଣମାନେ OPSCର ସବୁ କଣ୍ଟେଣ୍ଟ ପାଇବେ, ଏଭ୍ରିଥିଙ୍ଗ। ମୋ ସହିତ ଆପଣମାନେ ପ୍ରିପେୟାର କରିପାରିବେ OPSC prelims ପାଇଁ ଆମର ବର୍ତ୍ତମାନ ଟାର୍ଗେଟ୍ ରହିବ। ତ ଯେଉଁମାନେ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି ଆଣ୍ଡ ଦେଖୁଛନ୍ତି ଏଇଟା, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ମୋ ସହିତ ପ୍ରିପେୟାର କରିବା ପାଇଁ। Thank you, Jay Jagannath.